ଭୁବନେଶ୍ୱରରେ ବୋମାମାଡ଼ ହୋଇଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ସରକଣାରେ ବୋମାମାଡ଼ ହୋଇଥିବା ସୂଚନା ଆସୁଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ସରକଣାରେ ବୋମାମାଡ଼ ହୋଇଛି। ବୋମାମାଡ଼ରେ ବିଲ୍ଡର ସଂସ୍ଥା ଅଫିସ ଛାନଭିନ ହୋଇଯାଇଥିବା ଯାହା ସୂଚନା ସାମ୍ନାକୁ ଆସୁଛି। ବିସ୍ଫୋରଣରେ ବିଲ୍ଡର ଅଫିସର ଛାତ ଟିଣ ଉଡ଼ିଯାଇଛି ଏବଂ କିଛି ଆହତ ହୋଇଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି। ଜମି ବିକ୍ରି ପରେ କମିଶନ ଟଙ୍କା ନେଣଦେଣକୁ ନେଇ ଏହି ବୋମାମାଡ଼ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ବୋମାମାଡ଼ ପରେ ଘଟଣାସ୍ଥଳରୁ ଦୁଇ ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଥିବା କୁହାଯାଉଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଭୁବନେଶ୍ୱର ବାଲିଅନ୍ତା ସରକଣାରେ ବୋମାମାଡ଼ ହୋଇଛି। ତେବେ ବୋମାମାଡ଼ରେ ବିଲ୍ଡର ଅଫିସର ଛାତ ଉଡ଼ିଯାଇଛି ଏବଂ ଏଥିରେ ଦୁଇ ଜଣ ଆହତ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ବୋମା ମାଡ଼ରେ ବିଲ୍ଡର ସଂସ୍ଥା ଅଫିସ ଛାନଭିନ ହୋଇଯାଇଛି। ବିସ୍ଫୋରଣରେ ଅଫିସର ଟିଣ ଚାଦର ଉଡ଼ିଯାଇଛି ଏବଂ ଦୁଇ ଜଣ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ବସନ୍ତ କୁମାର ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବସନ୍ତ, କ'ଣ ପ୍ରକୃତ ସୂଚନା ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ରୀମା, ଗତକାଲି 2:30 ସମୟରେ ସରକଣା ଉପସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାରେ ଗୋଟିଏ ଜମି ପ୍ଲଟିଂ ସ୍କିମ୍ ଚାଲିଥିଲା। ଉକ୍ତ ଜମିକୁ ଭୁବନେଶ୍ୱର ଜଣେ ବ୍ୟବସାୟୀ କିଣିଥିଲେ ଏବଂ ସେଇ ଜମି ବିକ୍ରିରେ କିଛି ଯୁବକଙ୍କର ଟଙ୍କା ଭାଗ ଥିଲା। ସେମାନଙ୍କର ଟଙ୍କା ନ ପାଇବାରୁ ଭାଗ ଦେଣନେଣରେ କୌଣସି ଅସୁବିଧା ହେଇଥିଲା, ତ୍ରୁଟି ଦେଖା ହେଇଥିଲା, ଯାହାଫଳରେ ଯୁବକମାନେ ଅଶାନ୍ତି ଥିଲେ। ଗତକାଲି 2:30 ରାତିରେ ସେଇ ଅଫିସ ଗୃହ ଉପରକୁ ଚାରୋଟି ବୋମା ଫୁଙ୍କିଥିଲେ। ଚାରୋଟି ବୋମାରୁ ଦୁଇଟି ବୋମା ଫୁଟିଥିଲା ଏବଂ ଅନ୍ୟ ଦୁଇଟି ଫୁଟିନି। ସେଇ ଅଫିସ ଘରେ ଶୋଇଥିବା ଦୁଇ ଜଣ କର୍ମଚାରୀ, ସେମାନେ ମଧ୍ୟ ଆହତ ହୋଇଛନ୍ତି। ଘରର ଟିଣ ଚାଦର ଉଡ଼ିଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଜି ସକାଳୁ ଖବର ପାଇ ବାଲିଅନ୍ତା ପୋଲିସ ଘଟଣାର ତଦନ୍ତ କରୁଛି। ରୀମା।
ତେବେ ବସନ୍ତ, ଯୋଉ ଦୁଇ ଜଣ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି?
ସେମାନେ ହସ୍ପିଟାଲରେ ଚିକିତ୍ସା ଥିବା ସୂଚନା ମିଳିଛି। ରୀମା।
କଣ ସବୁ କ୍ଷୟକ୍ଷତି ହୋଇଛି? ଯେହେତୁ ବୋମାମାଡ଼, ଦୁଇଟି ବୋମାମାଡ଼ ହୋଇଛି, କଣ ସବୁ କ୍ଷୟକ୍ଷତି ହୋଇଛି? କେବଳ ବିଲ୍ଡର ଅଫିସ କ୍ଷତି ହୋଇଛି ନା ଆଉ କିଛି କ୍ଷୟକ୍ଷତି ହୋଇଛି?
ବିଲ୍ଡର ଅଫିସରେ କିଛି ଜିନିଷ ମଧ୍ୟ ପୋଡ଼ିଯାଇଛି, ଘରର ଟିଣ ଚାଦର ଉଡ଼ିଯାଇଛି, ଆସବାବପତ୍ର କିଛି କ୍ଷତି ହୋଇଥିବା ସୂଚନା ମିଳିଛି। ଦୁଇ ଜଣ ବ୍ୟକ୍ତି ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ତେବେ ବସନ୍ତ, ପୋଲିସ ପହଞ୍ଚିଲାଣି ଘଟଣାସ୍ଥଳରେ। କେଉଁ ଦିଗକୁ ନେଇକି ପ୍ରାଥମିକ ତଦନ୍ତ ପୋଲିସ ଆରମ୍ଭ କରିଛି ଏବଂ ଯେଉଁମାନେ ବୋମାମାଡ଼ କରିଥିଲେ ସେମାନଙ୍କ ବାବଦରେ ପୋଲିସ କିଛି ଜାଣିବାକୁ ପାଇଲାଣି କି?
ପୋଲିସ ପହଞ୍ଚି ଘଟଣାର ଛାନଭିନ କରୁଛି, ଯୁବକଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଛି, ସ୍ଥାନୀୟ ଲୋକଙ୍କ ଠାରୁ ତଥ୍ୟ ସଂଗ୍ରହ କରିବାରେ ଲାଗିଛି। ବାଲିଅନ୍ତା ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ସୂଚନା ପୋଲିସ ହାତରେ ଲାଗିପାରିନଥିବା ସୂଚନା ମିଳିଛି।
ଓକେ, ବହୁତ ଧନ୍ୟବାଦ ବସନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।